ଭରତପୁର ଥାନାରେ ସେନାଧିକାରୀ ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣା। ପୋଲିସ ଥାନାରେ ଥାର୍ଡ ଡିଗ୍ରୀକୁ ଅତି ନିନ୍ଦନୀୟ କହିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ରାଜ୍ୟରେ ନାହିଁ ଆଇନ ଶୃଙ୍ଖଳା ବ୍ୟବସ୍ଥା। ମୋ ସରକାର ହଟିବା ପରଠାରୁ ବଦଳିଛି ଚିତ୍ର। ରାଜ୍ୟପାଳଙ୍କ ପୁଅଙ୍କ ଦ୍ୱାରା ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସମାଲୋଚନା। ଭରତପୁର ଥାନାରେ ସେନାଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ ଘଟଣା। ପୂର୍ବତନ ଆଇଆଇସି ସମେତ ଅନ୍ୟ 4 ପୋଲିସ କର୍ମୀଙ୍କ ନାଁରେ ରୁଜୁ ହେଲା ଅପରାଧିକ ମାମଲା। ଲାଗିଛି ଯୌନ ନିର୍ଯାତନା ଭଳି ସଙ୍ଗୀନ ଦଫା। ଗତକାଲି ପୀଡ଼ିତାଙ୍କ ବୟାନ ପରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ତିରୁପତି ଲଡ୍ଡୁ ଲାଗି ବ୍ୟବହୃତ ଘିଅରେ ଗୋଚର୍ବି ମିଶ୍ରଣ ପ୍ରସଙ୍ଗ ଦେଶବ୍ୟାପୀ ବଢ଼ିଲା ପ୍ରତିବାଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନଙ୍କ ଉପରେ ଦୋଷ ଲଦିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ। ଜଗନ କହିଲେ, ଧର୍ମୀୟ ଭାବନାକୁ ନେଇ ନ ହେଉ ରାଜନୀତି, ସିବିଆଇ ତଦନ୍ତ କଲେ ଦାବି କଲେ ପିସିସି ସଭାନେତ୍ରୀ ଶର୍ମିଳା। ବିଜେଡି ସୁପ୍ରିମୋ ନବୀନ କହିଲେ, ଅତି ସ୍ପର୍ଶକାତର ଘଟଣା। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ଘର ସମେତ କାର୍ଯ୍ୟାଳୟରେ ଚଢ଼ାଉ। ବାଲେଶ୍ୱର, ଭୁବନେଶ୍ୱର, କେନ୍ଦୁଝର ଓ ବ୍ରହ୍ମପୁରର 11ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଆସନ୍ତା 21ରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ନିରୀକ୍ଷଣ। 21, 22 ଓ 23 3 ଦିନ ଧରି ଚାଲିବ ସର୍ଭେ। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ନିରୀକ୍ଷଣ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ କରାଯିବ। ଦିନ 1ଟାରୁ ନିରୀକ୍ଷଣ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ମହୁମାଛି ଆକ୍ରମଣରେ ଜଣେ ମହିଳା ମୃତ। କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳରେ ଶିଆଳିପତ୍ର ସଂଗ୍ରହ କରିବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ମହିଳାଙ୍କ ମୃତ୍ୟୁ। ଅନ୍ୟ 2 ଗୁରୁତର ମହିଳାଙ୍କର ଚାଲିଛି ଚିକିତ୍ସା। ମାଲକାନଗିରିରେ ମାଓବାଦୀଙ୍କ ଯୋଜନା ପଣ୍ଡ କଲେ ବିଏସ୍ଏଫ୍ ଯବାନ। କାଲିମେଳା ଗୁମ୍ପାକୁଣ୍ଡା ନିକଟରେ 1.5 କେଜି ଓଜନର ଟିଫିନ୍ ବୋମା ଠାବ। ସତର୍କତାର ସହ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କଲେ ଯବାନ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀ ଲଗାଇଥିଲେ ବୋମା। ଆସୁଛି ଆଉ ଏକ ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। 24ରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ଘଡ଼ଘଡ଼ି ବିଜୁଳି ପାଇଁ ସତର୍କତା ଜାରି।